ସବୁଠୁ ବଡ଼ କପଡ଼ା ବଜାରରେ ଅଗ୍ନିକାଣ୍ଡ, 30,000 ଦୋକାନରେ ଲାଗିଲା ନିଆଁ। ଉଦ୍ଧାର କାର୍ଯ୍ୟରେ ଆର୍ମି ଓ ଏୟାରଫୋର୍ସ। ମଙ୍ଗଳବାର ବାଂଲାଦେଶର ରାଜଧାନୀ ଢାକାରେ ଥିବା ଏକ ସବୁଠୁ ବଡ଼ କପଡ଼ା ବଜାରରେ ନିଆଁ ଲାଗିଛି। ସେଠାରେ କପଡ଼ାର 6000ରୁ ଅଧିକ ଦୋକାନ ରହିଛି। କୁହାଯାଇଛି କି 3000ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ଅଗ୍ନିକାଣ୍ଡ ବିଷୟରେ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ନିଆଁ ଏମିତି ଭୟଙ୍କର ଥିଲା ଯେ ସାଙ୍ଗେ ସାଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଳ୍ପ ସମୟ ଭିତରେ ସେନାଙ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିଥିଲା। ଉଦ୍ଧାର କାର୍ଯ୍ୟରେ ଆର୍ମି ଓ ଏୟାରଫୋର୍ସ ଲାଗି ରହିଛନ୍ତି। ଏବେ ପର୍ଯ୍ୟନ୍ତ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ରିପୋର୍ଟ ଅନୁଯାୟୀ ମଙ୍ଗଳବାର ସକାଳ ପ୍ରାୟ 6ଟାରେ ରାଜଧାନୀ ଢାକାର ପ୍ରସିଦ୍ଧ କପଡ଼ା ବଜାରରେ ନିଆଁ ଲାଗିଯାଇଛି। ଦେଖୁ ଦେଖୁ ଏହି ନିଆଁ ତାର ବିକଟାଳ ରୂପ ଧାରଣ କରିଥିଲା। ଏହାର କିଛି ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ନିଆଁ ଲିଭା କାର୍ଯ୍ୟରେ 600 ଦମକଳ ଲାଗିଛି। ଏବେ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଜଣେ ସୈନିକ ମୁଖପାତ୍ର କହିଛନ୍ତି ଯେ ନିଆଁ ଲିଭାଇବା ପାଇଁ ବାୟୁସେନା ହେଲିକପ୍ଟର ଯୋଗ ଦେଇଛି। ଶହ ଶହ ଲୋକ ନିକଟସ୍ଥ ଓଭରବ୍ରିଜରୁ ନିଆଁକୁ ଦେଖିଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।